ଧନ ର ଇଚ୍ଛା କୁ ପୂରଣ କେମିତି କଲି, ଆସନ୍ତୁ ଜାଣିବା। ହ୍ୟାଲୋ ସାଙ୍ଗମାନେ, ମୁଁ ଲିପା ସ୍ୱାଗତ ଜଣାଉଛି ଓଡ଼ିଆ HG wife lifestyle. ସାଙ୍ଗମାନେ, ଆଜି ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ବସି ମୋବାଇଲକୁ ଖେଞ୍ଚୁଥିଲି। ସେଇ ଟାଇମ୍ରେ ଧନ ବିସ୍କେଟ୍ ପ୍ୟାକେଟଟେ ଧରି ଆସି କହିଲା, ମୋର ଇଚ୍ଛା ହେଉଛି ଏଇ ବିସ୍କେଟ୍ରେ ଇଡଲି ଖାଇବା ପାଇଁ। ଏଇ କଥାଟା ଶୁଣିଲା ପରେ ମୁଁ କହିଲି, ହଉ ଠିକ୍ ଅଛି, କିଛି ସମୟ ୱେଟ୍ କରେ, ମୁଁ ତୋ ପାଇଁ ବନେଇକି ନେଇ ଆସୁଛି। କହିଦେଲି ଆଉ ମୁଁ ଏବେ ବାହାରିଲି ମୋର ରୋଷେଇ ଘର। ସାଙ୍ଗମାନେ, ଯେହେତୁ ରୋଷେଇ ଘରଟା ମୋର ବହୁତ ପାଖ, ସେଥିପାଇଁ ପରା ପାଦରେ ଚାଲି ଚାଲି ଯାଇ ପହଞ୍ଚିଗଲି। ହଁ, ଏଇ ଦେଖୁନାହାନ୍ତି, ହାତରେ ଏବେ ବିସ୍କେଟ୍ ପ୍ୟାକେଟଟା ବି ଧରିକି ଯାଇଥିଲି। ପରେ ଅକାଳ ବିଳମ୍ବ ନ କରି ବିସ୍କେଟ୍ ପ୍ୟାକେଟରୁ ବିସ୍କେଟ୍ ବାହାର କରି ଗୋଟେ ବାଉଲରେ ରଖିଲି। ଏହାପରେ ଏଇ ଦେଖୁନାହାନ୍ତି, ଯାଦୁ ମନ୍ତ୍ର କରି ସ୍ୱାହା କରି ବିସ୍କେଟକୁ ପାଉଡର ବନେଇଦେଲି। ଆଉ ସେ ପାଉଡରରେ କ୍ଷୀର ସହିତ ଭ୍ୟାନିଲା ଏସେନ୍ସ ଦେଇ ଭଲ ଭାବରେ ମିଶେଇ ନେଲି। ବ୍ୟାଟର ଏବେ ପ୍ରସ୍ତୁତ ହୋଇଗଲା। ଏହାପରେ ଇଟିଲି ମେକରରେ ଅଳ୍ପ ଟିକେ ତେଲ ମାରି ରଖିଥିବା ବ୍ୟାଟରରେ ହାଫ ଚାମଚ ଇନୋକୁ ଦେଇ ଭଲ ଭାବରେ ମିଶେଇ ଇଟିଲି ମେକରରେ ଦେଲି। ସିଝିବା ପାଇଁ ମାତ୍ର 10 ମିନିଟ୍ ପାଇଁ କଭର କରି ଛାଡ଼ିନେଲି। 10 ମିନିଟ୍ ପରେ ଚେକ୍ କରିଥିଲି, ଇଡଲି ରେଡି ହେଇଯାଇଥିଲା। କିଛି ଚକୋଲେଟ୍ ସିରପ୍ ସହିତ ଚକୋଲେଟକୁ ଦେଇ ଧନକୁ ନେଇ ଖାଇବା ପାଇଁ ଦେଇଥିଲି। ମାନେ ଆପଣମାନେ ବି ଆପଣମାନଙ୍କ ଛୁଆଙ୍କୁ ବିସ୍କେଟରେ ଏମିତି ଇଡଲି ବନେଇକି ଖୁଆନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।